ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ଓଡ଼ିଶାର ପାରମ୍ପରିକ ପିଠାମାନଙ୍କ ଭିତରୁ ଅନ୍ୟତମ ଲିଆ ଆଉ ରାଶିର ପୁରଦିଆ ମଣ୍ଡା ବନେଇବା। ଏଇ ମଣ୍ଡା ପିଠା ଏକଦମ କଅଁଳ ଆଉ ବହୁତ ହି ସ୍ୱାଦିଷ୍ଟ, ଯେ କେହି ଏହାକୁ ଖାଇପାରିବେ। ସାଧାରଣତଃ ଏହି ପିଠାକୁ ସିଝେଇକି, ଅଥରା ବାନ୍ଧିକି, ନହେଲେ ତ ପାଣିରେ ଛାଣିକି ବନାଯାଇଥାଏ। ଆଜି ଆମେ ପାଣିରେ ଛାଣିକି ବନେଇବା, ଯାହାଦ୍ୱାରା କି ଆମର ଏ ପିଠାଟି ଏକଦମ କଅଁଳ ବନିବ, ବହୁତ ହି ସ୍ୱାଦିଷ୍ଟ ଆଉ ତା ସହିତ ଖୁବ୍ କମ୍ ଟାଇମ୍ରେ ମଧ୍ୟ ବନିଯିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ମୁଖ୍ୟତଃ ପୌଷ ପୂର୍ଣ୍ଣିମାରେ ଏ ଲିଆ ରାଶି ମଣ୍ଡା ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ, ଡେରି କରିବାନି, ଆମେ ଆଜି ଶିଖିବା ଓଡ଼ିଶାର ଏକ ପାରମ୍ପରିକ ପିଠା ଲିଆ ରାଶି ମଣ୍ଡା। ଏହି ପିଠା ପାଇଁ ଆମକୁ ଆବଶ୍ୟକ 2 କପ୍ ଅରୁଆ ଚାଉଳ ଚୁନା। ଯଦି ଆପଣ ପାରିବେ ତାହେଲେ ବସୁମତୀ ଅରୁଆ ଚାଉଳକୁ ଚୁନା କରିକି ନିଅନ୍ତୁ, ସେଇଥିରେ ବହୁତ ହି ଟେଷ୍ଟି ମଣ୍ଡା ପିଠା ବନିଥାଏ। ଏତିକି ଚାଉଳ ଚୁନା ଯଦି ଆପଣ ଗ୍ରାମରେ ମାପିବେ ତାହେଲେ 300 ଗ୍ରାମ ପାଖାପାଖି ହେବ। ଏଇ ମଣ୍ଡା ପିଠାର ପୁର ପାଇଁ ଆମକୁ ଆବଶ୍ୟକ ଚୋପା ଛଡ଼ା ରାଶି ଅଧ କପ୍ରୁ ଅଧିକ। ରାଶିକୁ ପ୍ରଥମରୁ ଭଲକି ଧୋଇକି ପରିଷ୍କାର କରିକି ତାକୁ ଆପଣ ଶୁଖେଇକି ନେବେ। ତା ସହିତ ଆମକୁ ଆବଶ୍ୟକ ଖଇ ବା ଲିଆ, ଯାହାକୁ କି ଯେତେବେଳେ ଆପଣ ଭାଜିବେ ସେତେବେଳେ ତା'ର ଧାନ ବାହାର କରିସାରିଲା ପରେ ଗୁଣ୍ଡ କରିକି 4ରୁ 4.5 କପ୍ ନେବେ। ତା ସହିତ ଆମକୁ ଆବଶ୍ୟକ ଗୁଡ଼। ଗୁଡ଼ ଆମେ ନେବା 1 କପ୍ ପାଖାପାଖି 250 ଗ୍ରାମରୁ 300 ଗ୍ରାମ, ଯେତିକି ମିଠା ଆପଣ ଭଲ ପାଆନ୍ତି ସେଇ ଅନୁସାରେ ଗୁଡ଼ ନେବେ। ମେନଲି ଆମକୁ ଏତିକି ଜିନିଷ ଦରକାର, ତାଠୁ ଅଧିକା ଯାହା ବି ଦରକାର ହେବ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ, ପ୍ରଥମେ ଆମେ ରାଶି ଭାଜିବା। ସେଥିପାଇଁ କଡ଼େଇକୁ ଗରମ ହେଇସାରିଲା ପରେ ଏକଦମ ସ୍ଲୋ ଫ୍ଲେମ୍ରେ, ଜମା ବି ହାଇ କରିବେନି, ଏକଦମ ସ୍ଲୋ ଫ୍ଲେମ୍ରେ ରାଶିକୁ ଲଗାତାର ଭାଜିବା ଯେପର୍ଯ୍ୟନ୍ତ ରାଶିର କଲର୍ ଏମିତି ଗୋଲ୍ଡେନ୍ କଲର୍ ନ ହେଇଛି। ଏଥିରେ ଆପଣ ଜମା ବି ଭୟ କରିବେନି। କେମିତି ଜାଣିବେ ରାଶିଟା ଆମର ଭାଜି ହେଇଗଲା ବୋଲି? ବହୁତ ହି ବଢ଼ିଆ ବାସ୍ନା ଆସିବ। ତା ସହିତ ରାଶିକୁ ଯଦି ଆପଣ ଏମିତି ହାତରେ ଚୁରି ଦେବେ, ଏ ଦେଖନ୍ତୁ ମୁଁ ଚୁରି ଦେଉଛି ତାକୁ, ଅଟୋମେଟିକାଲି ତାହା ଗୁଣ୍ଡ ହେଇଯିବ। ଏପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ, ନହେଲେ ତ ରାଶିରୁ ବାସ୍ନା ହିଁ ହେବନି। ଆଉ ଯେତେ ବି ଟେଷ୍ଟି ଆପଣ ପିଠା କରନ୍ତୁ, ରାଶିର ବାସ୍ନା ଯଦି ନହେଲା ତାହେଲେ ଏଇ ପିଠାର କିଛି ବି ଲାଭ ନାହିଁ। ଦେଖନ୍ତୁ, ରାଶି ଆମର ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ଭାଜି ହେଇଗଲା। ଏବେ ଚାଲନ୍ତୁ ଏଇ ରାଶିକୁ ଟିକେ ଥଣ୍ଡା କରିବା ପାଇଁ ଦେବା। ଫ୍ୟାନ୍ ପବନରେ ଟିକେ ସମୟ ଆପଣ ରଖିଦେବେ, ରାଶି ଧୀରେ ଧୀରେ ଥଣ୍ଡା ହେଇଯିବ। ଯେତେବେଳେ ରାଶି ଥଣ୍ଡା ହେଇଗଲା ତାପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡରର ଛୋଟ ମସଲା ଜାରଟେ ନେବା, ସେଥିରେ ଆମେ ନେଇକି ତାକୁ ଆମେ ଗୁଣ୍ଡ କରିନେବା। ରାଶି ଗୁଣ୍ଡ ହେବା ପାଇଁ ଜମା ବି ବେଶୀ ସମୟ ଲାଗେନି, ବହୁତ ହି କମ୍ ଟାଇମ୍ରେ ରାଶି ଆମର ବହୁତ ହି ପରଫେକ୍ଟଲି ଗୁଣ୍ଡ ହେଇଯିବ। ଏକଦମ ପାଲିସ୍ କରିବା ଜମା ଦରକାର ନାହିଁ। ୟାକୁ ଆପଣ ଚାହିଁଲେ ହେମଦସ୍ତାରେ ଛେଚି ପାରିବେ, ନହେଲେ ତ ଗୋଟେ ଶିଳରେ ମଧ୍ୟ ଚୁରି ପାରିବେ। ଦେଖନ୍ତୁ, ରାଶି ଆମର ଗୁଣ୍ଡ ହେଇଗଲା। ଏବେ ଆମେ ରାଶିକୁ ସାଇଡ଼୍ ରଖିବା। ତେବେ ଚାଲନ୍ତୁ ଆମେ ବନେଇବା ଆମର ପୁର। ପୁର ବନେଇବା ପାଇଁ କଢ଼େଇରେ ପ୍ରଥମେ ଆମେ 1 କପ୍ ପାଣି ଦେବା। ଏବେ ଆମେ ଏଇ ପାଣିରେ ଅଧ ଛୋଟ ଚାମଚ ଲୁଣ ପକାଇବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ସେପଟେ ଆମେ ଗୁଣ୍ଡ କରିଥିବା ରାଶିକୁ ଗୁଣ୍ଡ ଲିଆ ସାଙ୍ଗରେ ମିଶାଇଦେବା। ଆପଣମାନେ ଦେଖିପାରୁଛନ୍ତି ଏ ଲିଆ ବା ଖଇ ଏକଦମ ପାଉଡ଼ର ହେଇନି ଆଉ ଦର ଦର ହେଇକି ଗୁଣ୍ଡ ହେଇଛି, ଏକଦମ ଏମିତି ହେବା ଦରକାର। ଏବେ ଆମେ କ'ଣ କରିବା, ଏଠି ରାଶିକୁ ଲିଆ ସାଙ୍ଗରେ ମିଶାଇ ଦେଉଛେ। ରାଶି ଟିକେ ଆମର ଗ୍ରାଇଣ୍ଡରର ଜାର୍ରେ ଲାଗିଛି, ତ ତାକୁ ୱେଷ୍ଟ ନ କରି ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା ଆଉ ତାକୁ ମିଶାଇ ସାରିଲା ପରେ ଆମର ପୁର ପାଇଁ ରେଡ଼ି ରଖିଥିବା ଲୁଣ ପାଣିରେ ସେଥିରେ ଆମେ ମିଶାଇକି ଏ ପାଣିକୁ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଆମେ ଏ ପାଣିରେ ଗୁଡ଼କୁ ମଧ୍ୟ ମିଶାଇଦେବା। ତ ଏଠି ଆପଣ ଟେଷ୍ଟ ଅନୁସାରେ ଗୁଡ଼ ପକାଇ ପାରିବେ, ଟିକେ ଅଳ୍ପ ବେଶୀ ବି ହେଇପାରିବ। ତ ଏଠି ମୁଁ 1 କପ୍ ପାଖାପାଖି ଗୁଡ଼ ଦେଇଦେଉଛି। ଏବେ ଆମେ ଗୁଡ଼କୁ ପାଣି ସାଙ୍ଗରେ ଭଲକି ମିଶାଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ଗୁଡ଼ ଏକଦମ ପରିଷ୍କାର ଅଛି, ତେଣୁ ମୁଁ ତାକୁ ଛାଣୁନି। ଆପଣ ଚାହିଁଲେ ପାଣିଟା ଯେତେବେଳେ ମେଲ୍ଟ ହେଇଯିବ ଥରେ ତାକୁ ଗୋଟେ ଷ୍ଟିଲ୍ ଜାଲି ସାହାଯ୍ୟରେ ଛାଣିଦେବେ, ଯାହାଦ୍ୱାରା କି ଯଦି ସେଥିରେ ଗୁଡ଼ରେ କିଛି ବି ଖରାପ ଜିନିଷ ଥିବ ତାହା ଛାଣିକି ବାହାରି ହେଇଯିବ। ଏବେ ଆମେ ଫୁଟୁଥିବା ଗୁଡ଼ ପାଣିରେ ଆମର ଲିଆ ଆଉ ରାଶିର ଗୁଣ୍ଡକୁ ମିଶାଇକି ତାକୁ ଆମେ ଗୋଳେଇ ଦେଲେ। ହାଇ ଫ୍ଲେମ୍ରେ ଟିକେ ସମୟ ଗୋଳେଇଲା ପରେ ଆପଣ ଦେଖିବେ ତାହା ଧୀରେ ଧୀରେ ଶୁଖିଲା ହେଇଯିବ ଆଉ ଲିଆ ଆଉ ରାଶି ବହୁତ ହି ବଢ଼ିଆ ଭାବରେ ବହଳା ହେଇଯିବ। ଏଇ ଦେଖନ୍ତୁ, ଏମିତି ପୁରାପୁରି ପୁର ଭଳିଆ ହେଇଯିବ। ତ ଏଠି ଆମର ଲିଆ ଆଉ ରାଶିର ପୁର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଭଲକି ଗୋଟିଏ ଜାଗାକୁ ନେଇ ଆସିବା ଆଉ ତାକୁ ଗୋଟେ ଥାଳିରେ ବି ଆପଣ ରଖିପାରିବେ ଥଣ୍ଡା କରିବା ପାଇଁ, ଯାହାଦ୍ୱାରା କି ତାହା ଜଲ୍ଦି ଥଣ୍ଡା ହେଇଯିବ ଆଉ ତାହା ଟିକେ ଟାଇଟ୍ ବି ହେଇଯାଇଥାଏ। ଯେମିତି ତାହା ପୁରାପୁରି ନରମ ଅଛି, ଖୋଲା ଖୋଲା ଲାଗୁଛି, ଧୀରେ ଧୀରେ ତାହା ଥଣ୍ଡା ହେଲା ପରେ ଟିକେ ଟାଇଟ୍ ହେଇଯାଇଥାଏ।
ବର୍ତ୍ତମାନ ଆମେ ମଣ୍ଡା ପିଠା ପାଇଁ ଚାଉଳ ଜନ୍ତା ବା ଖଳି ପ୍ରସ୍ତୁତ କରିବା। ଚାଉଳକୁ ଜନ୍ତିବା ପାଇଁ ଗୋଟେ କଡ଼େଇରେ 2.5 କପ୍ ପାଣି ଦେବା। ଯେମିତିକି ମୁଁ ଆଗରୁ କହିଥିଲି, 2 କପ୍ ମୁଁ ଚାଉଳର ଚୁନା ନେଇଥିଲି, ସେଥିପାଇଁ ପ୍ରଥମେ କଡ଼େଇରେ 2.5 କପ୍ ମୁଁ ପାଣି ଦେଉଛି ଆଉ 1 କପ୍ ପାଣିକୁ ସାଇଡ଼୍ରେ ରଖିନେଉଛି। ୟାକୁ ଆମେ ପରେ ତାକୁ ପକାଇବା। ଏବେ ଆମେ ଏଇ 2.5 କପ୍ ପାଣିରେ ଅଧ ଛୋଟ ଚାମଚ ଲୁଣ ପକାଇବା, ତାକୁ ଫୁଟିବା ପାଇଁ ଦେବା। ଏଇଠି ଆମେ ଚାଉଳ ଚୁନା ରଖିଥିଲେ, ତ ଏଠି ମୁଁ ଗୋଟେ ବଡ଼ ଜାଗା ନେଉଛି, ସେଥିରେ ମୁଁ 1 କପ୍ ପାଣି ଯାହାକି ସାଇଡ଼୍ରେ ରଖିଥିଲି ତାକୁ ମୁଁ ଏଥିରେ ନେଇଗଲି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଗୋଳଣି ପ୍ରସ୍ତୁତ କରିବା। ଆମର ଚାଉଳ ଚୁନା 2-3 ଚାମଚ ନେବା ଆଉ ଏଇ ପାଣିରେ ମିଶାଇକି ଗୋଟେ ଗୋଳଣି ପ୍ରସ୍ତୁତ କରିବା। ଏଇ ଗୋଳଣିକୁ ଆମେ ପ୍ରଥମେ ପାଣିରେ ଦେବା, ଯାହାଦ୍ୱାରା କି ଆମର ଚାଉଳ ଜନ୍ତାରେ କୌଣସି ପ୍ରକାର ଗୋଟା ରହିବ ନାହିଁ। ଏହିପରିକା ଗୋଟେ ହାତରେ ଗୋଳଣିକୁ ପକାଇବେ, ଗୋଟେ ହାତରେ ମିଶାଇ ମିଶାଇ ଦେବେ। ଆଉ ଯେତେବେଳେ ଆପଣ ଗୋଳଣିକୁ ମିଶାଇବେ, ସେତେବେଳେ ହାଇ ଫ୍ଲେମ୍ରେ ତାକୁ ଆପଣ ଲଗାତାର ଏମିତି ହାତରେ ଗୋଳେଇ ଗୋଳେଇକି ମିଶାଇବେ, ଯାହାଦ୍ୱାରା କି ତାହା ଧୀରେ ଧୀରେ ବହଳିଆ ହେଇ ଆସିବ। ଯେତେବେଳେ ତାହା ଟିକେ ବହଳା ହେଇ ଆସିବ, ସେତେବେଳେ ଆମେ ବାକି ଚାଉଳ ଚୁନାକୁ ଏମିତି ଶୁଖିଲା ଫର୍ମରେ ହିଁ ଧୀରେ ଧୀରେ କରିକି ପକାଇବା। ଗୋଟେ ହାତରେ ଚାଉଳ ଚୁନା ପକାଇବା ଆଉ ଗୋଟେ ହାତରେ ଗୋଳେଇ ଗୋଳେଇ ଦେଉଥିବା, ଯାହାଦ୍ୱାରା କି ଆମର ଚାଉଳ ଜନ୍ତାରେ ଜମା ବି ଗୋଟା ପଡ଼ିବନି। ବହୁତ ହି ବଢ଼ିଆ କଅଁଳିଆ ଆଉ ପୁରାପୁରି ସିଝିକି ଆମର ଏ ଚାଉଳ ଜନ୍ତାଟି ପ୍ରସ୍ତୁତ ହେବ। ଏଇଥିରେ ଆମର ମଣ୍ଡା ପିଠା ବହୁତ ବଢ଼ିଆ ବନିବ। ଆଉ ଯେତେବେଳେ ଆପଣ ତାକୁ ମିଶାଉଛନ୍ତି, ସେଇ ଟାଇମ୍ରେ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ, ମାନେ ଆମର ଆଞ୍ଚକୁ ଟିକେ ସ୍ଲୋ ମଧ୍ୟ କରିପାରିବେ, କିନ୍ତୁ ୟାକୁ ଏମିତି ଆଞ୍ଚ ଉପରେ ରଖିକି ହିଁ ମିଶାଇ ଦେବେ। ଏଥିରେ ଆମେ ଜମା ବି ଘିଅ ତେଲ ଦେଇନେ, ତେବେ ବି ଆମର ଏଇ ଜନ୍ତାଟି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। ଏକଦମ ସ୍ଲୋ ଫ୍ଲେମ୍ କରିକି 1 ମିନିଟ୍ ପାଇଁ ଏମିତି ଘୋଡ଼େଇକି ସିଝେଇ ନେବେ। ଏଇଠି 1 ମିନିଟ୍ ହେଇଗଲାଣି, ମୁଁ ଆଞ୍ଚ ଉପରୁ ତାକୁ ଓହ୍ଲେଇ ଦେଇଛି। ଆମର ଜନ୍ତାଟି ଏକଦମ ବଢ଼ିଆ ଭାବରେ କଅଁଳିଆ ହେଇକି ପ୍ରସ୍ତୁତ ହେଇଛି। ଏବେ ବି ଆମର ଏଇ ଚାଉଳ ଜନ୍ତା ବହୁତ ହି ଗରମ ଅଛି, ତାକୁ ମୁଁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଉଛି। ଏଇଠି ଆମର ଚାଉଳ ଜନ୍ତାଟା ହାଲକା ଗରମ ଅଛି ବା ଟିକେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ପାଣିର ହେଲ୍ପ ନେଇକି ବା ହାତକୁ ପାଣିରେ ବୁଡ଼େଇ ବୁଡ଼େଇକି ଆମେ ଚାଉଳ ଜନ୍ତାକୁ ଭଲକି ଚକଟିକି ତାକୁ ଆହୁରି ନରମ କରିଦେବା। ଏଇଠି ଆମର ଚାଉଳ ଜନ୍ତା ଏକଦମ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ମଣ୍ଡା ପିଠା ଗଢ଼ିବା। ମଣ୍ଡା ପିଠା ତିଆରି କରିବା ପାଇଁ ଗୋଟେ ଗୋଳା ନେବା ଆଉ ପାଣି ହାତ ହେଇକି ତାକୁ ଚିକଣ କରିକି ଗୋଟେ ବଲ୍ ବନେଇଦେବା। ପୁରା ଚିକଣ ହେଇଗଲା ପରେ ଏବେ ଆମେ ତା ଭିତରକୁ ଏମିତି ଆଙ୍ଗୁଠି ପୂରେଇକି ଗୋଟେ ଗିନା ଭଳିଆ ବନେଇଦେବା। ଆଉ ଯେତେ ପତଳା ଲେୟାର ହେବ ସେତେ ଟେଷ୍ଟି ଲାଗିବ ଆମର ପିଠା। ଯେତିକି ପାରିବେ ଆପଣ ପତଳା କରିପାରିବେ। ଏବେ ଆମେ ତା ଭିତରେ 1 ଚାମଚ ପାଖାପାଖି ପୁର ଦେଇଦେବା। ଟିକେ ଅଧିକା ପୁର ହେଲେ ପିଠାଟି ଭାରି ସ୍ୱାଦ ଲାଗିଥାଏ। ପୁଣି ଥରେ ପାଣି ହାତ ହେବା ଆଉ ଆମର ଏଇ ପିଠାର ମୁହଁକୁ ବନ୍ଦ କରିଦେବା। ଚାରିପଟୁ ଏମିତି ବୁଲେଇ ବୁଲେଇ ଜନ୍ତୁଣିକୁ ଏମିତି ଗୋଟେ ଜାଗାକୁ ନେଇ ଆସିବେ ଆଉ ଏକ୍ସଟ୍ରା ଜନ୍ତୁଣିକୁ ଆମେ କାଢ଼ିକି ଆମ ଜନ୍ତୁଣି ସାଙ୍ଗରେ ମିଶାଇଦେବା। ଏଇଠି ଆମର ମଣ୍ଡା ପିଠା ପ୍ରିପେୟାର ହେଇଗଲା। ଏପରିକା ବାକି ସବୁ ମଣ୍ଡା ପିଠାକୁ ଗଢ଼ିଦେବା। ଆପଣମାନଙ୍କୁ ଦେଖାଉଛି ମୋର ଶାଶୁ ମା କେମିତି ମଣ୍ଡା ପିଠା ଗଢ଼ନ୍ତି। ମଣ୍ଡା ପିଠା ଗଢ଼ିଲା ବେଳେ ଧ୍ୟାନ ଦେବେ ଯେ ଅଧିକ ମାତ୍ରାରେ ମଣ୍ଡା ପିଠାକୁ ଗଢ଼ିକି ତାକୁ ଆପଣ ପ୍ଲେଟ୍ରେ ବେଶୀ ସମୟ ପର୍ଯ୍ୟନ୍ତ ଥୋଇବେନି, ନହେଲେ ତ ପୂର୍ବରୁ ତିଆରି କରିଥିବା ମଣ୍ଡା ପିଠା ଗୁଡ଼ିକ ଫାଟିବା ଷ୍ଟାର୍ଟ ହେଇଯିବ। ତେଣୁ ଆମେ ମଣ୍ଡା ପିଠାକୁ ଗଢ଼ିଲା ମାତ୍ରକେ ତାକୁ ଆମେ ସିଝେଇବା। ସିଝେଇବା ପାଇଁ ଗୋଟେ କଡ଼େଇରେ ସଫିସିଏଣ୍ଟ ପାଣି ଦେବା। ପାଣିରେ ଆମେ ଅଧ ଚାମଚ ଲୁଣ ଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେମିତି ପାଣି ଭଲକି ଫୁଟିଯିବ, ତାପରେ ଆମେ ଏ କଡ଼େଇରେ ଯେତିକି ଜାଗା ହେଉଛି, ମାନେ ଏ କଡ଼େଇଟା ବେଶୀ ବଡ଼ ତ ନୁହଁ, ସେଥିପାଇଁ ମୁଁ 4ଟା ମଣ୍ଡା ପିଠାକୁ ବର୍ତ୍ତମାନ ଏଥିରେ ଛାଣି ଦେଉଛି। ତ ଫ୍ଲେମ୍କୁ ଆମେ ହାଇ କରିଦେବା। ଆଞ୍ଚକୁ ହାଇ କରିକି 1 ମିନିଟ୍ ପାଇଁ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା। ଯେମିତି 1 ମିନିଟ୍ ହେଇଯିବ, ଧୀରେ ଧୀରେ ଆମେ ମଣ୍ଡା ପିଠାକୁ ହାଲକା ଭାବରେ ଲେଉଟେଇ ଦେବା। ତ ଆରପଟ ସାଇଡ଼୍ ମଧ୍ୟ ମଣ୍ଡା ପିଠା ଆମର ଛାଣି ହେଇଗଲା। ମଣ୍ଡା ପିଠା ସିଝିଗଲା ପରେ ତାକୁ ଆମେ ଏମିତି ଗୋଟେ ଜାଲି ଚଟୁ ସାହାଯ୍ୟରେ ତାକୁ ଆମେ ବାହାର କରିକି ଗୋଟେ ଜାଗାରେ ଥୋଇ ଥୋଇ ଦେବା। ଟ୍ରାଡ଼ିସନାଲି ଏଇ ପିଠା ଗୁଡ଼ିକୁ କୁଲା, ପାଛିଆ, ବାଉଁଶିଆ କିମ୍ବା କପଡ଼ା ପାରିକି ଥୁଆଯାଇଥାଏ, ଯାହାଦ୍ୱାରା କି ଯଦି ପିଠାରେ କିଛି ବି ଏକ୍ସେସ୍ ପାଣି ଅଂଶ ଥିବ ତାହା ଅବଜର୍ଭ ହେଇଯାଇଥାଏ। ତ ଏଇଠି ଆମର ପାଣି ପୁଣି ଥରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ପୁଣି ଥରେ 3ରୁ 4ଟା ପିଠାକୁ ଆମେ ପକେଇକି ତାକୁ ଆମେ ଛାଣିକି ବାହାର କରିନେବା।
କହନ୍ତି ମଣ୍ଡା ପିଠା ବାସିକି ବେଶୀ ଟେଷ୍ଟ ଲାଗିଥାଏ। ବାସି ହେଉ ବା ସଜ ହେଉ, ଏଇ ପିଠାକୁ ଆପଣ ଘରେ ନିଶ୍ଚୟ ବନେଇବେ, ଦେଖିବେ ଏ ପିଠା ଭାରି ସୁଆଦିଆ। ପିଠାଟି ବହୁତ ହି କଅଁଳ ହେଇଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ହେଇଛି। ଯଦି ଆପଣ କେବେ ବି ଏଇ ଟାଇପ୍ର ପିଠା ଖାଇନାହାନ୍ତି, ତାହେଲେ ଲିଆ ରାଶି ପୁର ଏଇ ମଣ୍ଡା ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ। ଆଉ ଯଦି ପ୍ରଥମରୁ ଆପଣ ଖାଇଥିବେ, ତାହେଲେ I am sure ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ବନେଇବା ପାଇଁ ନିଶ୍ଚୟ ମନ ହେବଣି। ସେ ପୌଷ ମାସ ହେଉ କି ଭାଦ୍ରବ ମାସ ହେଉ, ଆପଣ ଏଇ ପିଠାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଏ ପିଠା ଭାରି ସୁଆଦିଆ, ସମସ୍ତଙ୍କର ପାଟିରେ ନିଶ୍ଚୟ ଲାଖିକି ରହିବ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ କାମରେ ଲାଗିବ। ତେଣୁ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରି ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।